ନାଗାସାଧୁ ବୈଷ୍ଣବ ପୁରୀଙ୍କ ଗିରଫଦାରୀକୁ ନେଇ ବର୍ଷିଛନ୍ତି ବରିଷ୍ଠ ବିଜେପି ବିଧାୟକ ବିଷ୍ଣୁ ସେଠୀ। ବୈଷ୍ଣବଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ତାହା ସମ୍ପୂର୍ଣ୍ଣ ଭାବେ ବେଆଇନ। ଗତ ଡିସେମ୍ବରରେ ସେ ଶ୍ରୀମନ୍ଦିର ଖୋଲିବା ପରେ ଦର୍ଶନ କରିବାକୁ ଯାଇଥିଲେ। ରୋହିଣୀ କୁଣ୍ଡରେ ଥିବା ପଟା ଖୋଲିବା ଦୋଷରେ ତାଙ୍କୁ ଗିରଫ କରାଯାଇଛି। ହେଲେ ଏହି ସାମାନ୍ୟ କଥାକୁ ନେଇ ଯେପରି ତାଙ୍କୁ ମାସେ ଧରି ଗିରଫ କରାଯାଇଛି, ତାକୁ ବିରୋଧ କରିଛନ୍ତି ବିଷ୍ଣୁ। ତାଙ୍କୁ ଚୌଦ୍ୱାର ଜେଲରୁ ଆଣି ଏସ୍ସିବି ମାନସିକ ରୋଗ ଚିକିତ୍ସା ବିଭାଗରେ ରଖାଯାଇଛି। ତେବେ ଏଠି ତାଙ୍କର ଚିକିତ୍ସା ଭଲ ଭାବରେ ହେବା ସହ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ଦାବି କରିଛନ୍ତି ବିଷ୍ଣୁ ସେଠୀ। ସେପଟେ ବିଷ୍ଣୁଙ୍କ ଅଭିଯୋଗ ଉପରେ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ପିପିଲି ନିର୍ବାଚନ ପାଇଁ ବିଜେପି ଅଯଥାରେ ଏହି ପ୍ରସଙ୍ଗ ଉଠାଇଛି।
ଗତ 23 ତାରିଖ ଦିନ ଯେତେବେଳେ ଶ୍ରୀମନ୍ଦିରର କବାଟ ଖୋଲିଲା, ସେତେବେଳେ ଇଏ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଆପଣମାନେ ଅବଗତ ଅଛନ୍ତି, ରୋହିଣୀ କୁଣ୍ଡରେ ଯେଉଁ ପଟା ପଡ଼ିଛି, ସେ ପଟା ଖୋଲିବାଟା ଠିକ୍ କି ଭୁଲ ମୁଁ କହିବିନି, କିନ୍ତୁ ସେଇ ସାମାନ୍ୟ ଦୋଷ ପାଇଁ ତାଙ୍କୁ ଯେଉଁଭଳି ଗିରଫ କରିକି ଆଜି ମାସେରୁ ଉର୍ଦ୍ଧ୍ୱ ହେବ ତାଙ୍କ ଉପରେ ଅତ୍ୟାଚାର ଚାଲିଛି, ଆମେ ତାକୁ ବିରୋଧ କରୁଛୁ। ସେ ଲଙ୍ଗୁଳି ବାବା ବୈଷ୍ଣବପୁରୀକୁ ଉପଯୁକ୍ତ ଭାବରେ ଚିକିତ୍ସା କରାଯାଉ। କେବଳ ମେଣ୍ଟାଲ ୱାର୍ଡ଼ରେ ଭର୍ତ୍ତି କରିଦେଇ ତାଙ୍କୁ ଅତ୍ୟାଚାର ଆହୁରି କରି ତାଙ୍କ ମୁଣ୍ଡଟାକୁ ବିକୃତ କରିବାର ଯେଉଁ ମାନସିକତା ଅଛି, ସେଥିରୁ ପ୍ରଶାସନ ନିବୃତ୍ତ ରହୁ ଏବଂ ଯଥା ସମ୍ଭବ ଶୀଘ୍ର ଅତି ଶୀଘ୍ର ତାଙ୍କୁ ମୁକୁଳାଇ ଦିଆଯାଉ।
ଆଜ୍ଞା, ବିଜେପି ଅଯଥା ଅଭିଯୋଗ ଗୁଡ଼ାକ ଆଜ୍ଞା, ନବୀନ ପଟ୍ଟନାୟକ ଆଇନକୁ ବିଶ୍ୱାସ କରନ୍ତି। ବିଭିନ୍ନ କଥା ସେ ଏବେ ନିର୍ବାଚନ ପିପିଲି ଅଛି, କଥା ଉଠାଉଛନ୍ତି। ଆଇନରେ ଆଜ୍ଞା, ସାଧୁ ସନ୍ଥ ହଉ, ଭଲ ଲୋକ ହଉ, ଖରାପ ଲୋକ ହଉ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେ ଭାରତର ସର୍ବୋଚ୍ଚ ପଦବୀରେ ଯିଏ ବି ଅଛନ୍ତି, ତଳେ ବି ସାଧାରଣ ଲୋକ ପର୍ଯ୍ୟନ୍ତ ଆଇନର ଉର୍ଦ୍ଧ୍ୱରେ। ଆଇନକୁ ଯିଏ ଉଲ୍ଲଙ୍ଘନ କରିବ ଆଜ୍ଞା, ଆଇନ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ।